ମୁଁ ସୁରେଖା, ଆପଣମାନଙ୍କୁ ମୋର ନମସ୍କାର। ଆପଣ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ବି ଥାଆନ୍ତୁ। ଆଉ ମୁଁ ଭଲରେ ଅଛି, ଖୁସିରେ ଅଛି। ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ଆପଣମାନେ ବି ସେମିତି ଭଲରେ ଥାଆନ୍ତୁ। ଆଉ ଆଜି ସକାଳରୁ ତ ସବୁ କାମ ମୁଁ ସାରି ଦେଇଛି, ତଥାପି କାମ ବାକି ରହିଛି। ସାର୍ଙ୍କର ପ୍ୟାଣ୍ଟ ସାର୍ଟ ଦୁଇଟା ସଫା କରିବାର ଅଛି। ଦୋକାନକୁ ଆଜି ସାର୍ ଯାଇନଥିଲେ। ତାପରେ ସର୍ଫ ବି ଘରେ ନାହିଁ ସଫା କରିବାକୁ ପ୍ୟାଣ୍ଟ ସାର୍ଟ। ହେଲେ ବି ସର୍ଫ ଅଛି କମ୍। ଦେଖନ୍ତୁ, ଡବାରେ ଯାହା ବି ଅଛି, ପ୍ୟାଣ୍ଟ ସାର୍ଟ ଦୁଇଟା ସଫା କରିହେବ ଆଉ ସଫା କରିଦେବା। ଭାତ ପାଣି ବସେଇଛି ଏବେ। ସାର୍ ଖାଇକିନା ଡ୍ୟୁଟି ବାହାରି ଗଲେଣି। ସକାଳେ ଶାଗ ଭାଜିଥିଲି, ପତ୍ର ଶାଗ ଭାଜିଥିଲି। ତାପରେ ଭେଣ୍ଡି, ବାଇଗଣ, ବଡ଼ି ତେଲରେ ବି ଗଡ଼େଇ ଦେଇଥିଲି, ମିକ୍ସଚର୍ ଆଉ ଦହି ଏସବୁ। ପଖାଳ ଖାଇକିନା ସାର୍ ଡ୍ୟୁଟି ଯାଇସାରିଲେଣି। ତାପରେ ଏବେ ବି ଟାଇମ୍ ହେଇଗଲାଣି 9:30। ଆଉ ଦେଖନ୍ତୁ ମୁଁ ଆଜି କ'ଣ କରୁଛି। ଦେଖନ୍ତୁ, ପାଣି ବସିଛି, ପାଣି ବସିଛି, ଚାଉଳ ପକେଇନି। ଦେଖନ୍ତୁ, ମୋ ପାଇଁ ସବୁ କ'ଣ ଯୋଗାଡ଼ କରିନା ରଖିଛି। ଦେଖ, ଭେଣ୍ଡି, ବଡ଼ି ଆଉ ଶାଗ ରଖିଛି। ତାପରେ ଦହି ଏସବୁ ରଖିଛି ପଖାଳ ଖାଇବ ବୋଲି। କହିଲି ନାହିଁ, ଏମିତି କିଛି କାମ ନାହିଁ, ପାଣି ବସେଇ ଦେଇଛି। ତାପରେ କହିଲି ଆପଣଙ୍କ ସହିତ ଟିକେ କଥା ହେଇ ପଡ଼ିବି, ଭଲ ଲାଗିବ। ଦେଖନ୍ତୁ, କାମ ସବୁ ସିଲେଇ କାମ ସବୁ ଆସିଛି। ଦେଖନ୍ତୁ, ସିଲେଇ କାମ ସବୁ ଆସିଛି। ଦେଖନ୍ତୁ। ଏଟା ଲୁଙ୍ଗିରେ ମୁହଁ ମରା ହେବ, ଲୁଙ୍ଗି ଜଣେ ଦେଇଛନ୍ତି। ତାପରେ ବ୍ଲାଉଜ କାଜ ବଟମ୍ ଡବଲ ସିଲେଇ ଜଣେ ଦେଇଛନ୍ତି। ତାପରେ ଆଉ ଜଣେ ଦେଇଛନ୍ତି ବ୍ଲାଉଜ ବି କାଜ ବଟମ୍ ଡବଲ ସିଲେଇ କରିବାକୁ, ମେସିନ୍ ଉପରେ ଥୁଆ ହେଇଛି। ତାପରେ ତିଆରି କରିବା ପାଇଁ ବି ଜଣେ ଦେଇଛନ୍ତି। ଅସ୍ତ୍ର କାଟି ଦେଇଛି, କିନ୍ତୁ କପଡ଼ା ଆଉ କାଟିନି। ଦେଖନ୍ତୁ, ଏସବୁ ବ୍ଲାଉଜ ଜଣେ ଦେଇଛନ୍ତି। ଦେଖନ୍ତୁ, ମେସିନରେ ଦେଖନ୍ତୁ, ଏତେ ସାରା କାମ ରହିଯାଇଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ମେସିନରେ ସବୁ ଏସବୁ କାମ ରହିଯାଇଛି, କିନ୍ତୁ ଗରମ ଲାଗି କିଛି ବି କାମ ବାହାର କରିପାରିନି। ଆଜି ବି ଟିକେ ମେଘୁଆ ପାଗ ରହିଛି। ତାପରେ ଭାବିଛି ଭାତ ଚାଉଳ ପକାଇଦେବି। ପାଣି ବି ଟିକେ ତାତିଲାଣି, ଚାଉଳ ପକାଇ ଦେଇକିନା ପ୍ୟାଣ୍ଟ ସାର୍ଟ ତାଙ୍କର ସଫା କରିଦେବି। ଦୁଇଟା ଅଛି ପ୍ୟାଣ୍ଟ ସାର୍ଟ, ପ୍ୟାଣ୍ଟ ସାର୍ଟ ଦୁଇଟା ଅଛି, ତାଙ୍କୁ ସଫା କରିଦେବି। ତାପରେ କ'ଣ କରିବି? ଆଜି ହେବ କ'ଣ? କୋଳଥ ଡାଲି, ଟମାଟୋ ପକାଇବି, କୋଳଥ ଡାଲି ହେବ। ତାପରେ ଆଉ କ'ଣ? ଛୁଇଁ ଆଳୁ ଭଜା କରିବି। ଆଉ କ'ଣ କରିବି ସେ ଆଉ ନାହିଁ। ଆପଣମାନଙ୍କ ସହିତ ସକାଳୁ ଟିକେ କଥା ହେଇନି, ଆପଣମାନଙ୍କ ସହିତ ଟିକେ କଥା ହେଇପଡ଼ିବି, ସେଥିପାଇଁ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋଟେ ବି ଭୁଲିବେନି। ଆଉ ଆପଣମାନଙ୍କ ବିନା ସପୋର୍ଟ ନହେଲେ ମୁଁ ଆଗକୁ ଯାଇପାରିବି ନାହିଁ। ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ କ'ଣ କହିବି? ଆଉ ଏମିତି ତ ଖରା ତ ପ୍ରବଳ ହେଉଛି ତାଳଚେର, ବହୁତ ଖରା। ମାଇନ୍ସ ଅଛି, ମାଇନ୍ସ ଯୋଗୁଁ ବହୁତ ଖରା। ତାପରେ ଆଉ ଲାଇନ୍ ବି ଆମର କଟିଛି, ଲାଇନ୍ ବି ଆସିନି। ଆଉ କ'ଣ କହିବି ଆପଣଙ୍କୁ? ବହୁତ ସାରା ତ କାମ। ବାଡ଼ି ଘରେ ଏଇ ଶାଗ ଲଗେଇଛି, ଭେଣ୍ଡି ଲଗେଇଛି, ତାପରେ ବାଇଗଣ ଲଗେଇଛି, ସବୁ ଲଗା ହେଇଛି। ପାଣି ଫାଣି ପକେଇକିନା ଆଉ ଟାଇମ୍ ଟିକେ ନାହିଁ ଆପଣଙ୍କ ସହିତ ଟିକେ ବି ଭିଡ଼ିଓ ଦେବା ପାଇଁ। ଆଉ କ'ଣ କହିବି? ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆଉ ମୋ ଭିଡ଼ିଓ ବି ଯେଉଁମାନେ ଦେଖୁଛନ୍ତି, ମୋତେ ବି ବହୁତ ଭଲ ଲାଗୁଛି। ଆପଣମାନେ ନିଶ୍ଚିତ ଭାବରେ ମୋର ଦେଖୁଛନ୍ତି ଭିଡ଼ିଓ, ଗୋଟେ ବି ଯାହା ବି ହେଲେ ବି ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆପଣ ଦେଖନ୍ତୁ ଆଉ ମୋତେ ବି ଆଗକୁ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବି ଆଗକୁ ବଢ଼ିବା ପାଇଁ ବି ଦିଅନ୍ତୁ। ଆଉ ଆପଣମାନଙ୍କୁ ମୋର ନମସ୍କାର।
ରଖୁଛି।